ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମ୍ଭେମାନେ ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 1 ପଦଠାରୁ ଆମେ ଶୁଣିବା। ଯୀଶୁ କହିଲେ, କାହାର ବିଚାର କର ନାହିଁ, ତାହେଲେ ତୁମେ ମଧ୍ୟ ବିଚାରିତ ହେବ ନାହିଁ। କାରଣ ତୁମେ ଯେପରି ବିଚାର କରିବ, ସେପରି ତୁମେ ମଧ୍ୟ ବିଚାରିତ ହେବ। ଯେଉଁ ମାପକାଠିରେ ତୁମେ ଅନ୍ୟକୁ ମାପିବ, ସେହି ମାପକାଠିରେ ତୁମକୁ ମଧ୍ୟ ମପାଯିବ। ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀର ଆଖିର କୁଟାଟିକୁ ଦେଖୁଛ କାହିଁକି? କିମ୍ବା ନିଜ ଆଖିରେ କାଠଗଣ୍ଡି ଥାଉ ଥାଉ ତୁମ ପଡ଼ୋଶୀଙ୍କୁ କିପରି କହିପାରିବ, ଆସ, ମୁଁ ତୁମ ଆଖିରୁ କୁଟାଟିକୁ ବାହାର କରିଦେବି? ଆରେ କପଟି, ଆଗେ ନିଜ ଆଖିର କାଠଗଣ୍ଡିକୁ ବାହାର କର, ତେବେ ତୁମେ ପଡ଼ୋଶୀର ଆଖିରୁ କୁଟାଟିକୁ କାଢ଼ିବା ପାଇଁ ତୁମକୁ ସ୍ପଷ୍ଟ ଭାବେ ଦେଖାଯିବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। Praise the Lord. Thank you, Jesus. ଧନ୍ୟବାଦ ଯୀଶୁ। କୁହ, ପ୍ରଭୁ, ତୁମର ଦାସ ଶୁଣୁଅଛି। ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସ, ବାସ କର। ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ମନୁଷ୍ୟ ମାତ୍ର ଭୁଲରେ ଅଧୀନ। ଲେତିନ ଭାଷାରେ ଗୋଟିଏ ଉକ୍ତି ଅଛି ଯେ "Errare humanum est." ସେଟା ଇଂଲିଶକୁ ଅନୁବାଦ କଲେ ପ୍ରାୟ ଏମିତି ହେବ ଯେ "To err is human, but the correction is divine." ମନୁଷ୍ୟ ହିସାବରେ ଆମେ କେତେ କେତେ ଭୁଲ କରିଥାଉ, ହେଲେ ମଧ୍ୟ ଯେତେବେଳେ ତାହା ସଂଶୋଧିତ ହେଉଛି, ସେତେବେଳେ ସେଟା ଗୋଟିଏ ପୁଣ୍ୟରେ ପରିବର୍ତ୍ତିତ ହେଉଅଛି। ଭାଇ ଭଉଣୀମାନେ, ତେଣୁ ଭୁଲକୁ ସଂଶୋଧନ କରିବାଟା ଅନିବାର୍ଯ୍ୟ ଗୋଟିଏ କଥା, ନିତାନ୍ତ ଆବଶ୍ୟକ ଗୋଟିଏ ବିଷୟ। ମୁଁ ଯେତେବେଳେ ସଂଶୋଧକ, ସେ ସଂଶୋଧନ କରିବା ପୂର୍ବେ ମୁଁ କେତେ ବିଷୟ ଗୁଡ଼ାକ ବିଚାର କରିବାକୁ ଅଛି। ଅର୍ଥାତ୍ ମୁଁ ଯାହା ସଂଶୋଧନ କରିବାକୁ ଯାଉଥିବା ସେ ବିଷୟବସ୍ତୁ କି ସେ ଡିଫେକ୍ଟ, ସେ ଦୋଷ ଦୁର୍ଗୁଣ ମୋ ଠାରେ ପ୍ରଥମେ ଲୁଚିକି ରହୁଛି କି ନାହିଁ, ଆଉ ମୋ ଠାରେ ସେଟା ଥିଲେ ତା ମୁଁ ନିଜେ ପ୍ରଥମେ ସଂଶୋଧନ କଲା ପରେ ହିଁ ଅନ୍ୟ ଲୋକମାନଙ୍କୁ ସଂଶୋଧନ କରିବା ପାଇଁ ମୋର ଅଧିକାର ଅଛି କି ମୋର ଅନୁମତି ଅଛି। ଭାଇ ଭଉଣୀମାନେ, ଏ ଅବସରରେ ଜଣେ ଲୋକ ତାଙ୍କର ଭାର୍ଯ୍ୟାକୁ ଧରିକିରି ହସ୍ପିଟାଲକୁ ଯାଇଥିଲେ। ସେଠାରେ ENT ବୋଲି ଗୋଟିଏ ସେକ୍ସନ୍ ଅଛି, ଅର୍ଥାତ ଇୟର, ନୋଜ୍, ଥ୍ରୋଟ୍, କାନ, ନାକ ଏବଂ ତଣ୍ଟି, ଏ ତିନିଟା ଚିକିତ୍ସା କରିବା ଡିପାର୍ଟମେଣ୍ଟକୁ ସେ ଯାଇଥିଲେ ଏବଂ ଡକ୍ଟରକୁ କହିଲେ, ଡକ୍ଟର, ମୋର ସ୍ତ୍ରୀ କାନ ସେତେ ଶୁଭି ପାରୁନାହିଁ, ଟିକେ ପରୀକ୍ଷା କରି ଦେଖନ୍ତୁ ବୋଲି କହିଲେ। ଡକ୍ଟର ଏ କଥା ଅନୁଯାୟୀ ସ୍ତ୍ରୀର କାନ ସବୁ ପରୀକ୍ଷା କରି ଦେଖିଲା ବେଳକୁ ଜଣାପଡ଼ିଲେ ଯେ ସେଇଟା ସବୁ ଠିକ୍ କାମ କରୁଛି, ତେବେ ଆଉ କ'ଣ ଡିଫେକ୍ଟ ଅଛି? ତେବେ ଡକ୍ଟର କହିଲେ, ଏବେ ତୁମର ଟିକେ ମୁଁ ପରୀକ୍ଷା କରିବି, ତୁମର ଶ୍ରବଣ ଶକ୍ତି କେମିତି ଅଛି କି ନାହିଁ। ଏହିଭଳି କହିକିରି ଡକ୍ଟର ସେ ପୁରୁଷକୁ ସେ ଟେଷ୍ଟ କରିବାକୁ ଆରମ୍ଭ କଲେ। ସେତେବେଳକୁ ଆଗେ ଜଣାପଡ଼ୁଛି ଯେ ପ୍ରକୃତରେ ବଧିରତା ସେଟା ହେଉଛି ସେହି ପୁରୁଷଙ୍କର ଦୋଷ। ପୁରୁଷ ଆଗ ପ୍ରକୃତିରେ ସତ ଭାବରେ ଶୁଣିନଥିଲା। ସେ ଶୁଣିନଥିବା ସକାଶେ ସେ ଭାବୁଥିଲେ ତାର ସ୍ତ୍ରୀ ଆଗ ଶୁଣୁନାହିଁ ବୋଲିକି ଭାବିକିରି ସ୍ତ୍ରୀକୁ ଧରିକିରି ଯାଇଥିଲେ। ଏଟା ହେଉଛି ପ୍ରାୟ ଅଧିକାଂଶ ଆମ୍ଭମାନଙ୍କର କଥା। ଆମ ପାଖରେ ଥିବା ସେ ଦୋଷ ଗୁଡ଼ାକ କି ତ୍ରୁଟି ଗୁଡ଼ାକ ଲୁଚାଇ ରଖିକିରି ଆମେ ଅନ୍ୟ ଲୋକମାନଙ୍କ ପାଖରେ ସେ ସମାନ ତ୍ରୁଟି କି ଦୋଷ ଆମେ ଆରୋପଣ କରିବାକୁ ଆମେ ଆଗେଇ ଆଗେଇ ଆସୁଛୁ।
ତେଣୁ ଯୀଶୁ ଆଜିର ସୁସମାଚାରରେ ଆମକୁ ୱାର୍ଣ୍ଣିଂ କରିଛନ୍ତି ଯେ ଆରେ, ତୁମର ଆଖିରେ କାଠଖୁଣ୍ଡି ଥାଉ ଥାଉ କେମିତି ତୁମେ ତୁମର ପ୍ରତିବାସୀର ଆଖିର କୁଟାଟିକୁ ବାହାର କରିବାକୁ ଯାଉଛ? ତୁମେ ପ୍ରଥମେ ତୁମର ଆଖିରେ ଥିବା କାଠଖୁଣ୍ଡି ବାହାର କରିଦିଅ, ତାପରେ ସେ ପ୍ରତିବାସୀର ଆଖିରେ କୁଟାଟିକୁ ବାହାର କରିବାକୁ ତୁମେ ସ୍ପଷ୍ଟ ଦେଖିପାରିବ ବୋଲିକିରି ଗୋଟିଏ କଥା ଯୀଶୁଙ୍କର ତୁଣ୍ଡରୁ ବାହାରିଛି। ଭାଇ ଭଉଣୀମାନେ, ଏହି ସମ୍ପର୍କରେ ସୁସମାଚାରରେ ଆମର ସମସ୍ତଙ୍କର ସୁପରିଚିତ ଗୋଟିଏ ଘଟଣା ମୋର ମନକୁ ଆସୁଛି। ଏଟା ଆମେ ପାଇପାରିବା ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 1 ପଦଠାରୁ। ଆମ୍ଭେମାନେ ସେଠାରେ କାହାକୁ ଦେଖୁଛୁ? ଜଣେ ବିଚରା ସ୍ତ୍ରୀ ଯେ ବ୍ୟଭିଚାର ପାପରେ ଧରା ହେଇଥିଲା। ସେ ସ୍ତ୍ରୀକୁ ଟାଣି ଆଣି ଯୀଶୁଙ୍କର ଆଗେ ପକାଇକିରି ସେ ଯିହୁଦୀମାନେ କହୁଛନ୍ତି, ଏ ସ୍ତ୍ରୀକୁ ବର୍ତ୍ତମାନ ଆଗା ଏ ବ୍ୟଭିଚାର ପାପରେ ଧରା ହେଇଛି। ଆମର ରୀତି ଅନୁସାରେ ତାଙ୍କୁ ପଥର ମାରି ପ୍ରାଣ ଚଳାଇବାଟା ଆମର ନିୟମ, ତୁମେ କ'ଣ କହୁଛ ବୋଲି କହିକିରି ଯୀଶୁଙ୍କ ବିଚାର ପାଇଁ ତାଙ୍କର ରାୟ ପାଇ ବୋଲିକିରି ଆଣି ଦେଉଛନ୍ତି ଏ ସ୍ତ୍ରୀକୁ। ଭାଇ ଭଉଣୀମାନେ, ଦେଖ କଥାଟା, ଅର୍ଥାତ୍ ସେ ବିଚରା ସ୍ତ୍ରୀ କେବଳ ସେ ଏକୁଟିଆ ତ ପାପ କରିନଥିବ, ପୁରୁଷ ସହିତ ତ ପାପ ହେଇଥିବ। ସେ ପୁରୁଷ କୁଆଡ଼େ ଗଲେ ଆମକୁ ଜଣା ନାହିଁ। ହେଲେ ସେ ସ୍ତ୍ରୀକୁ ଆଗ ଆଣିକିରି ରଖିଦେଇଛନ୍ତି ଏଠାରେ। ମାତ୍ର ତାପରେ ସେ ଯିହୁଦୀମାନେ ବାରମ୍ବାର ଯୀଶୁଙ୍କୁ ବାଧ୍ୟ କରିଛନ୍ତି, ତୁମେ ରାୟ ଦିଅ, ଦଣ୍ଡ ବିଧାନ ପାଇଁ ଆମକୁ ଅନୁମତି ଦିଅ ବୋଲିକିରି। ସେତେବେଳେ ଯୀଶୁ ଚିନ୍ତା କରି ତଳକୁ ମାଟିରେ ଲେଖିକିରି ଗୋଟିଏ କଥା କହିଦେଲେ, ତୁମମାନଙ୍କ ଭିତରୁ କିଏ ମଧ୍ୟ ପାପ କରିନୁ, ସେ ଏକା ତୁମର ଏ ସ୍ତ୍ରୀକୁ ପ୍ରଥମ ପଥର ପକାଇବାକୁ ଆଗେଇ ଆସ ବୋଲି କହିବାରୁ ଭାଇମାନେ ଦେଖ, ସମ୍ପୂର୍ଣ୍ଣ ଗୋଟିଏ ସୁନସାନ ହେଲା। କାରଣ ସେମାନେ ସମସ୍ତେ ଏଭଳି ପାପରେ ଲିପ୍ତ ଥିଲା। ତେଣୁ କରିକିରି ସେମାନେ ଆଉ କିଛି କହିପାରିଲେ ନାହିଁ। ସେମାନଙ୍କର ହାତରେ ଥିବା ସେ ପଥର ଗୁଡ଼ାକ ସବୁ ଆସ୍ତେ ଆସ୍ତେ ନ ଜାଣିକିରି ତଳକୁ ଖସି ଖସି ପଡ଼ିଗଲା। ତାପରେ ଜଣେ ପରେ ଜଣେ ସେମାନେ ଚାଲି ଯାଉଛନ୍ତି। ଦେଖ ଭାଇମାନେ, ଏ କଥା ଏଠି ସେ କେବେ ମଧ୍ୟ ବ୍ୟଭିଚାର କରି ପାପ କରିନଥିବା ଲୋକମାନେ ହେ ଝିଅକୁ ଆଣିକିରି ଏଭଳି ଗୋଟିଏ କଥା ବିଚାର କରିବାକୁ ଦେଇଥିଲେ। ଗୋଟିଏ ଚିନ୍ତା କରିବାର ଗୋଟିଏ ବିଷୟ ଏଟା। ଏମାନେ ସମସ୍ତେ ତ ସେ ସମାନ ପାପରେ ଲିପ୍ତ ଥିଲା ଏବଂ ସେ ଅବସ୍ଥାରେ ସେମାନେ ଏ ଝିଅର ପାପକୁ ଆଗ ସେ ଦଣ୍ଡବିଧାନ କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଭାଇ ଭଉଣୀମାନେ, ତେଣୁ କରିକିରି ଆମ୍ଭେମାନେ ଜାଣିବାକୁ ପଡ଼ିବ, ଅନ୍ୟ ଲୋକମାନଙ୍କୁ ଆମେ ଏ ଦୋଷ ଆରୋପଣ କରିବା ପୂର୍ବେ ନହେଲେ ସଂଶୋଧନ କରିବା ପୂର୍ବେ ମୁଁ ନିଜେ ସେହିଭଳି ପାପରେ ମୁଁ ଅଛି କି ନାହିଁ ଏବଂ ମୁଁ ସେ ପାପରେ ଥାଉ ଥାଉ ମୁଁ କିଭଳି ସେହିଭଳି ପାପ କରିଥିବା ଲୋକମାନଙ୍କୁ ମୁଁ ଉପଦେଶ ଦେଇପାରିବି ବୋଲିକିରି। ଭାଇ ଭଉଣୀମାନେ, ତେଣୁ କରିକିରି ଏହି ଗୋଟିଏ ଉଦାହରଣ ନିଶ୍ଚୟରେ ଆମର ଜୀବନକୁ ପରିବର୍ତ୍ତନ କରି ଆଣିବାକୁ ଅଛି। ସଂଶୋଧନ ତ ଦରକାର ଅଛି। ସଂଶୋଧନ କରିବା ପୂର୍ବେ ଆମେ ନିଜେ ସଂଶୋଧିତ ହେବାଟା ନିତାନ୍ତ ଆବଶ୍ୟକ। ଆମେ ଯେଉଁ ବିଷୟରେ ଆମେ ଦୋଷାରୋପଣ କରିବାକୁ ଯାଉଛୁ କି ସଂଶୋଧନ କରିବାକୁ ଯାଉଛୁ, ସେ ପାପ, ସେ ଦୋଷ ଆମଠାରେ ଲୁଚିକି ରହୁଛି କି ନା ପ୍ରକାଶିତ ହେଉଛି କି ବୋଲି ଚିନ୍ତା କରିବା। ଅନ୍ୟ ଆମେ ଦୋଷୀ ଥାଉ ଥାଉ ଅନ୍ୟ ଲୋକମାନଙ୍କର ଦୋଷ ସମାଧାନ କରିବାକୁ କି ସଂଶୋଧନ କରିବାକୁ ଗଲେ ଏଟା ହେବ ଆମର ଅବସ୍ଥା। ସମସ୍ତଙ୍କୁ ଜୟ ଯୀଶୁ।